ଏବେ ଆମର ଗୀତାଞ୍ଜଳି ଏକ୍ସପ୍ରେସ୍ଙ୍କର ଦିଅର, ସାନ ଦିଅର
କିସ କରୁଛ ବେ?
ରୁଟି କରୁଛନ୍ତି। ତା ସହିତ ସେ କରିବେ ଅଣ୍ଡା ଭୁଜିଆ। ଇନଗ୍ରେଡ଼ିଏଣ୍ଟସ୍ ସବୁ ରେଡ଼ି ହେଇସାରିଛି। ରୁଟି କରିବାରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଆଗରୁ। ତ ମୁହଁଟା ଟିକେ ଦେଖାଅ, ମୁହଁଟା ଦେଖାଉନି, ଦେଖୁନ। ରୁଟି କର।
ବେ ବେ। ଓହୋ, ତୁ ଏଇଠି ଚାପି ଦେଇଗଲୁ, ବୁଝିଲୁ?
ହଁ, କୁହ, ତୁମେ ଆକ୍ଚୁଆଲି ରୁଟି କରିବା କେବେଠୁ ଶିଖିଛ?
ଓହୋ।
ରୁଟି ପୁରା ଟୋଟାଲି ଫ୍ଲପ୍ ହେଇଯାଇଛି ଆଜି।
ତୁ କଣ ମାରି ଦେଇଗଲୁ?
ମୋତେ ଲାଗୁଛି ଆଜି ରୁଟିଟି ଜମା ଫୁଲିବ ନାହିଁ।
ଫୁଲିବନି ବାପା।
ଏବେ ଆମର ଡାଡ଼ିଙ୍କର ସୋରିଷ ତେଲ ଟିକେ ଗୋଡ଼ରେ ମାରିବେ, ତେଣୁ ସେଥିପାଇଁ ସୋରିଷ ତେଲ ଟିକେ ଗରମ ହେଉଛି ୱିଥ୍ ରସୁଣ। ଲାଗୁଛି ଏବେ ହେଇଗଲାଣି। ଗରମ। ଡାଡ଼ିଙ୍କର ଚାଲିଛି ଏଠି ଯାତ୍ରା, ଫୁଲ୍ ଯାତ୍ରା ଅଳଙ୍କାର ଚ୍ୟାନେଲରେ। ଆମର ଦୁଇଟି ରୁଟି ଫ୍ଲପ୍ ହେଇଯାଇଛି। ଏବେ ନୂଆ ରୁଟି ଆମର ବନଉଛନ୍ତି ଗୀତାଞ୍ଜଳି ଏକ୍ସପ୍ରେସ୍ଙ୍କର ସାନ ଦିଅର।
ପାଟିକନା ଯା।
ମୋତେ ଲାଗୁଛି ରୁଟିଟି ଫୁଲିବ। ହଁ, ଫାଇନାଲି ଫୁଲି ଯାଇଛି ରୁଟିଟି। ଏଇଟା ତ କୌଣସି ଆଙ୍ଗେଲରୁ ଲାଗୁନି ଫୁଲିଲା ଭଳିଆ, କିନ୍ତୁ ତ ଫୁଲି ଯାଇଛି। ଏଇଟା ହାର୍ଟ ସେପ୍ର ରୁଟିଟି।
ଆଚ୍ଛା, ଦିବ୍ୟଜ୍ୟୋତି ପାଣିଗ୍ରାହୀ, ଆପଣ ଏଇ କାମ କୋଉଠି ଶିଖିଲେ? ଏତେ ଭଲ ରୁଟି ଆପଣ କେମିତି ଶିଖିଲେ? ଆପଣ କହିଲେ ମତେ ଟିକେ। ମୁଁ ଦେଖିନି ଏମିତି ରୁଟି କରିବା କୋଉ ଛୁଆମାନେ।
କମିଶନରେଟ ପୋଲିସ କହିଥିଲେ ଯେ ପୁଅ ପିଲାମାନେ ରାନ୍ଧିବାଟା ନିହାତି ଦରକାର, ରାନ୍ଧିବା ଶିଖିବା ନିହାତି ଦରକାର।
ଯାହା ମୋ ଯାର ଭାଗ୍ୟ ଭଲରେ ସତରେ।
ଆଚ୍ଛା, ଅଣ୍ଡା ଭୁଜିଆ ପାଇଁ ଆମେ କଡ଼େଇରେ ତେଲ ପକେଇଦେଲୁ। ଆମେ ଏବେ 5ଟା ଅଣ୍ଡା ଭୁଜିଆ କରିବାକୁ ଯାଉଛୁ।
Wow, such a
ତ ଦେନ୍ କ'ଣ ପଡ଼ୁଛି ଆମର? ଆମର ପଡ଼ୁଛି ଜିରା। ଇଏ ଆମର କୁକ୍ ହେଉଛନ୍ତି ଇଏ ମା ଜିରା ଗୁଣ୍ଡ।
ଇଏ ମାନେ କିଏ?
ଇଏ ମାନେ ମାଇ ହଜବେଣ୍ଡ।
ଓହୋ।
ଦେନ୍ ଏଇଠି ଆମର ହେଉଛି ଏବେ କଞ୍ଚା ଲଙ୍କା ପଡ଼ିବ। ହଉନି ଆକ୍ଚୁଆଲି।
କଳା ଦେଖାଯାଉଛି ମୁଁ।
ଇଏ ହେଉଛନ୍ତି ଆମର ଆଜିର ସେଫ୍, ଯିଏ ଏବେ ବନାଉଛନ୍ତି ଆମର ଏଇଠି ଅଣ୍ଡା ଭୁଜିଆ। ଯେମିତି ମୋତେ ଲାଗୁଛି ମଟନ୍ ଭୁଜିଆ ହେଉଛି, ସେଇ ଲେଭେଲର ରୋଷେଇ ଚାଲିଛି। ଏବେ ହେଉଛି ଡିନର ଟାଇମ୍। ଏଇଟା ନନାଙ୍କର, ସେ ଦିନରେ ଭାତ ଖାଇନଥିଲେ, ତେଣୁ ତାଙ୍କର ଭାତ, ମାଛ ଝୋଳ, ଅଣ୍ଡା ଭୁଜିଆ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଇଟା ହେଉଛି ଆମମାନଙ୍କର ପଖାଳ, ଲେମ୍ବୁ, ଅଣ୍ଡା ଭୁଜିଆ। ଆଉ ଏପଟେ ଆମର ପୋଇ ଚିଙ୍ଗୁଡ଼ି ଆଣ୍ଡ ରୁଟି।